ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ମୋର ନାଁ ହରିଦାସ, ଇସ୍କନ ମାୟାପୁର, ୱେଷ୍ଟ ବେଙ୍ଗଲ, ନଦିଆ, ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ବହୁତ ବହୁତ ଧନ୍ୟବାଦ, ଆପଣ ମୋର ଭିଡିଓ ଦେଖିକି ଭଲ ଭାବରେ ଶିଖୁଛନ୍ତି ଏବଂ କଲ୍ କରିକି ଜଣାଉଛନ୍ତି ଯେ ମୁଁ ଆପଣଙ୍କ ଭିଡିଓ ଦେଖିକି ଶିଖୁଛି। କାଳିଆ ଆପଣଙ୍କୁ ଆଶୀର୍ବାଦ କରୁ, ମଙ୍ଗଳ କରୁ, ଏଇ ମୋର କାମନା। ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ତ ବନ୍ଧୁ, ଯଦି ପ୍ରଥମବାର ଆପଣ ମୋ ଏଇ ଚ୍ୟାନେଲରେ ଆସି ଭିଡିଓଟି ଦେଖୁଛନ୍ତି, ଏଇ ଚ୍ୟାନେଲରେ ମୁଁ ସବୁବେଳେ ଶ୍ରୀଖୋଳ ପାଠ ଦିଏ। ଯଦି ମନେ କରୁଛନ୍ତି ନାଇଁ ମୁଁ ଆପଣଙ୍କୁ ଭଲ ଶିଖେଇ ପାରୁଛି ବା ଶିଖେଇ ପାରିବି, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଚଲି ଆସିବ। ତ ବନ୍ଧୁ, ଆପଣମାନେ ରିକ୍ୱେଷ୍ଟ କରିଥିଲେ ଯେ ଭଜନ ତାଳ କେମିତି ବାଜେ। ତ ଆସନ୍ତୁ ଗୋଟେ କେହେରବାର ଭେରିଏସନ ତାଳ ଦେବି, ଯୋଡ଼େ ତାଳ, କିନ୍ତୁ ବହୁତ କ୍ରିଟିକାଲ। ଆସନ୍ତୁ ଦେଖାଉଛି। ପ୍ରଥମ ତାଳ ବଜେଇକି ଆଗେ ଦେଖାଉଛି, ତାପରେ ମୁଁ ଆପଣଙ୍କୁ ବୋଲବାଣୀ ଦେବି। ଧି ଧିନା ତିଗି ଧିନା ଧି ଧିନା ତିଗି ଧିନା ଧି ଧିନା ତିଗି ଧିନା ଧି ଧିନା ତିଗି ଧିନା ତେରେ କେଟେ ତା ତେରେ କେଟେ ତା ତେରେ କେଟେ ଧି ଧିନା ତିଗି ଧିନା। ଇଏ ହେଲା ଗୋଟେ ଭେରିଏସନ। ଆଉ ଗୋଟେ ଧି ଧି ଧିନା ତିଗି ଧିନା ଧି ଧି ଧିନା ତିଗି ଧିନା ଧି ଧି ଧିନା ତିଗି ଧିନା ଧି ଧି ଧିନା ଏକ ଧିନା ଧି ଧି ଧିନା ତିଗି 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 ଧିନା ନାନା ଧା ନାନା ଧା ନାନା ଧା ବା ତେରେ କେଟା ଧା ତେରେ କେଟା ଧା ତେରେ କେଟା ଧା। ଏଇ ଦୁଇଟା ଭେରିଏସନ ଶିଖନ୍ତୁ, ଯେକୌଣସି ଭଜନରେ ଆପଣ ବଜେଇ ପାରିବେ। କେମିତି? ତ ବନ୍ଧୁ, ଏଇଟା ହଉଛି ବହୁତ କ୍ରିଟିକାଲ। ଆସନ୍ତୁ ଦେଖିବା। ପ୍ରଥମେ ଦୁଇଟା ଲାଇନ ଆସୁଛି, ଧି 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 ନା, ତାପରେ ତିଗି ଧିନା। ଏଇ ହଉଛି ଦୁଇଟା ଲାଇନ। ଆସନ୍ତୁ ତାହେଲେ ଦେଖିବା। ପ୍ରଥମେ ଧି ଧିନା, ପ୍ରଥମେ ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ, ଡୁଗିଟାକୁ ଘଷିବେ, ତାହେଲେ ହେବ ଧି। ତାପରେ ଧି, ଆଉ ଗୋଟେ ଧି, ଏଇ। ତ ବନ୍ଧୁ, ଯଦି ଆପଣ ରେଗୁଲାର ମୋର ଚ୍ୟାନେଲରେ ଆସି ଭିଡିଓଟି ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଜାଣିଥିବେ ଯେ ମୁଁ ମଝିରେ ଯୋଡ଼େ ଭିଡିଓ ଦେଇଛି, ଯୋଉଟାକି ଆପଣ ସ୍ପେଶାଲ ଭାବରେ ଡୁଗି ତାଳ କେମିତି ଶିଖିବେ, ଆଗକୁ ଘଷିବା, ପଛକୁ ଟାଣିବା, ଆଗକୁ ଘଷିବା, ପଛକୁ ଟାଣିବା, ଥାପ କେମିତି ଲଗେଇବା, ତେରେଖେଟା କେମିତି ବଜେଇବା, ତାହେଲେ ଆପଣ ନିଶ୍ଚୟ ଦେଖିଥିବେ। ଯଦି ଦେଖିନଥିବେ, ତାହେଲେ ମୁଁ ଆଜି ମୋ ଡିସ୍କ୍ରିପସନରେ ଦେଇଦେବି, ତାହେଲେ ଆପଣ ବୁଝିପାରିବେ। କାରଣ ଆଜିର ଯୋଉ ତାଳ ଘଷିବା, ଯିବ ଆସିବ ଯିବ ଆସିବ, ଏଇଟା କେମିତି ହୁଏ ଆପଣ ବୁଝିପାରିବେ। ତ ବନ୍ଧୁ, ଆସନ୍ତୁ ପ୍ରଥମ ଲାଇନ, ଏଇ ଯେ ଧି, ଏଇଟା କେମିତି ହଉଛି? ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଆଉ ଡୁଗି ଘଷିବେ ଏକ ସାଙ୍ଗରେ, ଧି, ତାପରେ ଧି। ଏଇଟା କେମିତି ହଉଛି? ଧି। ଏଇ ଯୋଉ ଚାରିଟା ଆଙ୍ଗୁଳି ଦେଖୁଛନ୍ତି, ଏଇ ଦୁଇଟା ଆଙ୍ଗୁଳି ଟଚ୍ କରିକି ପଛକୁ ପଳେଇ ଆସୁଛି, ଧି। ତାହେଲେ ଧି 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 ଧି। ଏଇ ହଉଛି ବହୁତ କ୍ରିଟିକାଲ। ହଁ, ଧି ଧି ନା। ନା କେମିତି ହଉଛି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ, ନା ଥାପ ଏକ ସାଙ୍ଗରେ। ତାହେଲେ ଚିନ୍ତା କରନ୍ତୁ, ଏଇ ଯାର ଯୋଉମାନେ ପ୍ରଥମରୁ ଶିଖୁଛନ୍ତି ସେମାନଙ୍କୁ ବହୁ କଠିନ ହେଇଯିବ। ଦୁଇଟା ହାତ ତିନିଟା ମାତ୍ରା ଏକ ସାଙ୍ଗରେ ଆପଣଙ୍କୁ ଦୁଇ ହାତ ବ୍ୟବହାର କରିବାକୁ ପଡୁଛି। କେମିତି? ଧି ଧିନା ଧି ଧିନା ଧି ଧିନା ଧି ଧିନା ଧି ଧିନା ଧି ଧିନା। ଏଇ ହେଲା ପ୍ରଥମ ଲାଇନ। ଦ୍ୱିତୀୟ ଲାଇନ ବନ୍ଧୁ ଆସନ୍ତୁ, ୟାଠୁ ଆହୁରି କ୍ରିଟିକାଲ। କିରକମ? ତିଗି ଧିନା ତିଗି ଧିନା ତିଗି ଧିନା। ତ ବନ୍ଧୁରା ଦେଖନ୍ତୁ, ଏ ଯେ ଏ ତିନିଟା ଆଙ୍ଗୁଳି ସାମ୍ନାରେ ଚିପିକି ରଖିବେ, ତାହେଲେ ତିଗି ତିଗି ଧିନା ତିଗି ଗି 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 ଧି ଗି ଧି ଗି ଧି। ଏ ଯେ ଗି ଟି ପରେ ଏଟା ଗି, ତିଗି ଧିନା। ଧିଟା ଆପଣ ସିଧା ବଜେଇବେ, ତିଗି ଧିନା ଟି ଗି ଧି ନା, ନା ସିଙ୍ଗଲ ମଝିରେ ଉଡେଇକି ବଜେଇବେ। ତ ବନ୍ଧୁ, ନା ତା ସବୁବେଳେ ପାଇଁ ଗୋଟିଏ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ। କଣ କଣ ବଜେଇବେ? ନା ଏବଂ ତା ସବୁବେଳେ ପାଇଁ ଉଡେଇକି ବଜେଇବେ। ତାହେଲେ ତିଗି ଧିନା ତିଗି ଧିନା ତିଗି ଧିନା ତିଗି ଧିନା ତିଗି ଧିନା। ତ ବନ୍ଧୁ, ଏଇ ଥିଲା ଗୋଟିଏ ଭେରିଏସନ। କଣ ଭେରିଏସନ ଥିଲା ଆସନ୍ତୁ ଦୁଇଟା ଲାଇନ ବଜେଇକି ଦେଖାଉଛି। ଧି ଧିନା ତିଗି ଧିନା ଧି ଧିନା ତିଗି ଧିନା ଧି ଧିନା ତିଗି ଧିନା। ୟା ପରେ ଆସୁଛି ତ୍ୟାହି, ତେରେ କେଟା ଦା ତେରେ କେଟା ଦା ତେରେ କେଟା ଦା, ତେରେ କେଟା ଦା ତେରେ କେଟା ଦା ତେରେ କେଟା। ତାହେଲେ ତେରେ ଖେଟା ଆପଣ କେମିତି ବଜେଇବେ ଆସନ୍ତୁ ଦେଖାଉଛି। ଏଇ ପ୍ରଥମେ ତିନିଟା ଆଙ୍ଗୁଳି, ତାପରେ ଯାଇକି ଗୋଟେ ଆଙ୍ଗୁଳି। ଭିଡିଓ ଭଲିକି ଶୁଣିବେ। ପ୍ରଥମେ ତିନିଟା ଆଙ୍ଗୁଳି, ତାପରେ ଗୋଟେ ଆଙ୍ଗୁଳି, ମଝିରେ ଚିପିକି ବଜେଇବେ। ତେ ରେ ତେ, ତାପରେ ତା ତିନିଟା ଆଙ୍ଗୁଳି ତା। ତାହେଲେ ତେରେ ଖେଟା ଧା। ଧା କେମିତି ହଉଛି? ଏଇ ନା ଡୁଗି ସିଧା ବାଜିବ। ତେରେ ଖେଟା ଧା ତେରେ ଖେଟା ଧା ତେରେ ଖେଟା। ତ ବନ୍ଧୁ, ଏଇ ଥିଲା ପ୍ରଥମ ଭେରିଏସନ। ଦ୍ୱିତୀୟ ଭେରିଏସନ ଧି ଧି ଧିନା ତିଗି ଧିନା ଧି ଧି ଧିନା ତିଗି ଧିନା। ଏଇଟା କେମିତି ବଜେଇବେ? ଧି ଧି ଧିନା। ତାହେଲେ ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ଡୁଗି ଘଷିବେ। ତାହେଲେ ଧି ଧି ଧିନା ଧି ଧି ଧିନା। ତ ଯଖନ ଦୁଇବାର ଯୋଉ ଧି ଧି ହବ ସେଟା ଏମିତି ଯିବ ଏମିତି, ଆଉ ଯୋଉ ତୃତୀୟ ନମ୍ବର ଯୋଉ ଧି ହବ ସେଇଟା ଏମିତି ଆସିବ ପଛକୁ। ତାହେଲେ ଧି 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 ନା ଧି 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 ନା ଧି ନା, ନାର ଗୋଟେ ଆଙ୍ଗୁଳି ନା ଆଉ ଥାପ ଏକ ସାଙ୍ଗରେ। ତାହେଲେ ଚିନ୍ତା କରନ୍ତୁ ଏଇଟା ଆହୁରି କେତେ କ୍ରିଟିକାଲ। ତାହେଲେ ଏଇଟା ଧି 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 ନା, ଚାରିଟା ଶବ୍ଦକୁ ଆପଣଙ୍କୁ ଦୁଇଟା ହାତ ବ୍ୟବହାର କରିବାକୁ ପଡୁଛି। ଏଇ ଯେ ଧି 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 ନା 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 ଧି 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 ନା। ବୁଝିଲେ? ତ ଏଇ ଡୁଗି ତାଳ କେମିତି ଶିଖିବେ ଆପଣ ଡିସ୍କ୍ରିପସନରେ ଯାଇକି ଦେଖିପାରନ୍ତି କେମିତି। ତ ବନ୍ଧୁ, ଏଇ ଥିଲା ପ୍ରଥମ ଲାଇନ। ତାପରେ ତିଗି ଧିନା, ଯେମିତି ତିଗି ଧିନା ପ୍ରଥମ ଭେରିଏସନରେ ଦେଖେଇଲି ସେମିତି ଏ ଯେ ତି ତିନିଟା ଆଙ୍ଗୁଳି ମଝିରେ ଚିପିକି ରଖିବେ, ତିଗି ଧିନା ତିଗି ଧିନା। ଏ ଯେ ତିଗି ଆପଣ ଦେଖିପାରୁଥିବେ, ତିଗି ତିଗି ତିଗି, ତାପରେ ଧି, ଆଉ ଧୀର ଏରକମ ହାତଟା ଏରକମ ଉଠିକି ସିଧା ବାଜିବ। କେମିତି? ତିଗି ଧିନା ତିଗି, ଆଉ ଧି ଯେତେବେଳେ ହବ ସେତେବେଳେ ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗି ସିଧା ବଜେଇବେ। ତିଗି ଧିନା, ତାହେଲେ ଧି ଧି ଧିନା ତିଗି ଧିନା ଧି ଧି ଧିନା ତିଗି ଧିନା ଧି ଧି ଧିନା ତିଗି ଧିନା ତେରେ କେଟା ଦା ତେରେ କେଟା ଦା ତେରେ କେଟା ଧି ଧି ଧିନା ତିଗି ଧିନା ଧି ଧି ଧିନା ତିଗି ଧିନା ଧି ଧି ଧିନା ତିଗି ଧିନା ତେରେ କେଟା ଦା ତେରେ କେଟା ଦା ତେରେ କେଟା ଧି ଧି ଧିନା। ତ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଶବ୍ଦ କହିବା ପାଇଁ ଚାହୁଁଛି। ଯଦି ଆପଣ ଭଲ ପସନ୍ଦ କରୁଛନ୍ତି ମତେ, ନାଇଁ ଇଏ ପ୍ରଭୁ ଯେ ଜଣେ ଭଲ ଓଡ଼ିଆ ଭାଷାରେ ଭଲ ଶିକ୍ଷା ଦଉଛନ୍ତି, ମୁଁ ଶିଖିବିନି, କିନ୍ତୁ ମୁଁ ଆଜିର ଭିଡିଓ ଦେଖିକି ମନେ କଲି ଯେ ନାଇଁ ଇଏ ଭଲ ଟିଚର ଜଣେ ଭଲ ଶିଖଉଛି। ତାହେଲେ ବନ୍ଧୁ, ଆପଣମାନେ ଯୋଉ କମେଣ୍ଟ କରିକି ଲେଖୁଛନ୍ତି ଆମକୁ ଏଇ ତାଳ ଦିଅ, ଆମକୁ ସେଇ ତାଳ ଦିଅ, ଆମର ଏଇ ତାଳ ଦରକାର, ଆମର ସେଇ ତାଳ ଦରକାର, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି। ଆପଣ କଣ ଶିଖିବା ଉଦ୍ଦେଶ୍ୟରେ ଲେଖୁଛନ୍ତି ନା ଜାଣିବା ଉଦ୍ଦେଶ୍ୟରେ ଲେଖୁଛନ୍ତି? ନା ଏଇ ପ୍ରଭୁ ଜାଣିଛନ୍ତି କି ନାହିଁ ଆମେ ଟିକେ ଟେଷ୍ଟ କରିବା ଦେଖିବା। ତାହେଲେ ବନ୍ଧୁ ହୁସିଆର ହେଇଯାଆନ୍ତୁ। ଚାରିଟା ଲୋକ ସଂସାରରେ ଅଛନ୍ତି ଯେ ଆପଣଙ୍କର ଛଳନାକୁ ବୁଝିପାରିବ। ଏଇ ଚାରିଟା ଲୋକ କିଏ? ପ୍ରଥମ ହେଲା ଜଣେ, ତାର ନାଁ ହଉଛି ଗୁରୁ। ଦ୍ୱିତୀୟ ସେ ହେଲା ଭଗବାନ, ତୃତୀୟ ପିତା, ଚତୁର୍ଥ ମାତା। ଏ ଚାରିଟା ଲୋକ ସାମ୍ନାରେ କେତେବେଳେ ପରୀକ୍ଷା ନେବା ପାଇଁ ଚେଷ୍ଟା କରିବେ ନାହିଁ, କାରଣ ଆପଣଙ୍କର ଛଳନା ବୁଝିପାରେ। ଯଦି ଆପଣ ଲେଖୁଛନ୍ତି, ଏଇଟା ଶ୍ରଦ୍ଧା, ମୁଁ ସ୍ୱୀକାର କରୁଛି ନା ଆପଣ ଲେଖୁଛନ୍ତି, ଆପଣ ଶ୍ରଦ୍ଧାରେ ଲେଖୁଛନ୍ତି, କମେଣ୍ଟ କରୁଛନ୍ତି, ମୋ ଭିଡିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ମନେ କରୁଛି ଯେ ଆପଣ ଯେ ଏଇ ବାଜା ଗୁଡାକ ଶିଖିବା ପାଇଁ ଚାହୁଁଛନ୍ତି ନା ଏମିତି ଜାଣିବା ପାଇଁ ଚାହୁଁଛନ୍ତି ଯେ ପ୍ରଭୁ କେମିତି ଜାଣିଛନ୍ତି କି ନାହିଁ। ଆଉ ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ହାତ ଯୋଡ଼ିକି ନିବେଦନ କରୁଛି, ମୁଁ ଯୋଉ ବାଜା ଗୁଡାକ ଦଉଛି ଗୋଟିଏ ବାଜା ଆପଣ ଆଜିରେ ଯୋଉ ବାଜା ଦେଲି, ଆଜିର ବାଜାକୁ ଶିଖିକରି ମୋତେ ମୋର ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପସନରେ ଅଛି, ସେଇ ହ୍ୱାଟ୍ସଆପ୍ ନମ୍ବରରେ ଛୋଟ ଭିଡ଼ିଓ କରିକି ଆପଣ ପଠାନ୍ତୁ, ତାହେଲେ ମୁଁ ଜାଣିବି ଯେ ଆପଣ ମୋ ବାଜା ଶିଖୁଛନ୍ତି ବୋଲି। ତାହେଲେ ମୁଁ କଠିନ ବାଜା ଦେବି। କାରଣ ଏଇ ଚ୍ୟାନେଲ ହେଉଛି ସମ୍ପୂର୍ଣ୍ଣ ନୂଆ। ମୁଁ ସବୁବେଳେ ଚେଷ୍ଟା କରେ ଯେଉଁମାନେ ନୂଆ ଶିଖୁଛନ୍ତି ତାଙ୍କର ଦୁଃଖଟା ବେଶୀ, ଆଉ ଯେଉଁମାନେ ଅଲରେଡ଼ି ଶିଖି ସାରିଛନ୍ତି ସେମାନେ ଚାହୁଁଛନ୍ତି କିଛି ଆଡ଼ଭାନ୍ସ ତାଳ। ତାହେଲେ ବନ୍ଧୁ ଅପେକ୍ଷା କରନ୍ତୁ, ଯେତେବେଳେ ଧୀରେ ଧୀରେ ଚ୍ୟାନେଲର ଗ୍ରୋଥ ହବ, ଧୀରେ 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 ମୁଁ କଠିନ ତାଳ ଆପଣମାନଙ୍କୁ ଦେବି। ଯେମିତି ଉଡ଼ସୀ ହେଲା, ରୂପକ ତାଲ ହେଲା, ଝାପ ତାଲ ହେଲା, ତିନ ତାଲ ହେଲା, 16 ମାତ୍ରା, ଏକ ତାଲ, ଆଧି ତାଲ, ଆଧି ଦାଦରା, ବଡ଼ ଦାଦରା, ଏଗୁଡ଼ାକ ସମୟ ପରିବର୍ତ୍ତେ ମୁଁ ଆପଣଙ୍କୁ ଦେବି। ଆଉ ଯଦି ଆପଣ ଇଚ୍ଛା କରୁଛନ୍ତି ନାଇଁ ଆଡ଼ଭାନ୍ସ ଶିଖିବା ପାଇଁ, ତାହେଲେ ଆପଣ ଅନଲାଇନ୍ କ୍ଲାସ୍ ନେଇପାରନ୍ତି। ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ମୋ ଅନଲାଇନ୍ କ୍ଲାସ୍ ପାଇଁ ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ, ମୁଁ ଆପଣଙ୍କୁ ଅନଲାଇନ୍ କ୍ଲାସ୍ରେ ଶିଖେଇ ପାରିବି। ତ ବନ୍ଧୁ, ଯଦି ଆଶା କରିବି ଯଦି ଚ୍ୟାନେଲ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ମୋର ଆଜିର ଏଇ ଯେ ଲେସନ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତାହେଲେ ଏଇଠି ମୁଁ ବିରାମ ନେଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।